ବିଶ୍ବ ମହିଳା ଦିବସ ଉପଲକ୍ଷେ ସ୍ୱାସ୍ଥ୍ୟ ମହାସଭା 3.0। ବିଶ୍ବ ମହିଳା ଦିବସ ଉପଲକ୍ଷେ ସ୍ୱାସ୍ଥ୍ୟ ମହାସଭା 3.0 କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ବ୍ରହ୍ମପୁରର ରୋଟାରୀ କ୍ଲବ ପକ୍ଷରୁ ଗଞ୍ଜାମ କଳା ପରିଷଦ କବିସୂର୍ଯ୍ୟ ରଙ୍ଗମଞ୍ଚ କକ୍ଷରେ ପାଳିତ ହୋଇଥିଲା। ଅତିଥି ରୂପେ ସାମ୍ବାଦିକ ପ୍ରଦୀପ୍ତ ନାହକ, ଅଶ୍ୱିନୀ ନାରାୟଣ ମହାକୁଡ଼, ଡକ୍ଟର ବିଶ୍ୱଜିତ ମିଶ୍ର, ଚନ୍ଦନ ଗନ୍ଥାୟତ, ଡକ୍ଟର ପ୍ରିୟଜିତ ପାଣିଗ୍ରାହୀ, ସ୍ୱତୀ ମିଶ୍ର, ସତ୍ୟାର୍ଥ ଅନକେୟାର ହସ୍ପିଟାଲ ଓ ସତ୍ୟାର୍ଥ ଫାଉଣ୍ଡେସନ ମିଳିତ ଉଦ୍ୟମରେ ଡାଇରେକ୍ଟର ସୌଭାଗ୍ୟ ଲକ୍ଷ୍ମୀ ପ୍ରିୟଦର୍ଶିନୀ ମାଗଣାରେ ଏକ ସ୍ୱାସ୍ଥ୍ୟ ଶିବିର ଓ କୁନି କୁନି କନ୍ୟାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି। ମାଗଣାରେ ଇସିଜି ଏବଂ ବିଏମ୍ଡି ପରୀକ୍ଷା, ଡାକ୍ତର ପରାମର୍ଶ ସହିତ ସନ୍ଧ୍ୟା ସମୟରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୂର୍ବତନ ବାଚସ୍ପତି ରାମଚନ୍ଦ୍ର ପଣ୍ଡା ଯୋଗଦେଇ ନିଜ ଅଭିଭାଷଣରେ ପରିବାର ଓ ସମାଜର ସମୃଦ୍ଧିରେ ମହିଳାମାନଙ୍କ ଅବଦାନ ଅତୁଳନୀୟ ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଅଧ୍ୟାପିକା ଡକ୍ଟର ସନ୍ଧ୍ୟାରାଣୀ ପଟ୍ଟନାୟକ ସମାଜସେବା କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କ ଉଲ୍ଲେଖନୀୟ ଅବଦାନ ରହିଛି ବୋଲି ମତାମତ ରଖିଛନ୍ତି। ସେ ବିଜ୍ଞାନ ହେଉ କି କ୍ରୀଡ଼ା ବା ରାଜନୈତିକ କ୍ଷେତ୍ରରେ ହେଉ, ମହିଳାଙ୍କ ଅବଦାନକୁ ଭୁଲି ହୁଏ ନାହିଁ। ପରିବାରକୁ ମଧ୍ୟ ସୁସ୍ଥ ସୁଦୃଢ଼ ଭାବେ ଗଢ଼ିଥାନ୍ତି। ସନ୍ତାନମାନଙ୍କୁ ଉତ୍ତମ ଶିକ୍ଷା, ସଂସ୍କାର, ମୂଲ୍ୟବୋଧ ଦେଇ ଉତ୍ତମ ନାଗରିକ ଗଠନ କରିବାରେ ଓ ସୁସ୍ଥ ସମାଜ ଗଠନରେ ମହିଳାମାନଙ୍କ ଅବଦାନ ଅତୁଳନୀୟ ରହିଛି ବୋଲି ଅଧ୍ୟାପିକା ସନ୍ଧ୍ୟାରାଣୀ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସନ୍ଧ୍ୟାରାଣୀ ପଟ୍ଟନାୟକ, ଖଲିକୋଟ। ତ ମୁଁ ଆସିକି ଯାହା ଦେଖିଲି, ଏଇଟା ମୋର ଓପିନିଅନ୍ ଯେ ଗଞ୍ଜାମବାସୀଙ୍କ ପାଇଁ ଏଇଟା ଗୋଟେ ଭଲ ଇଏ ନିଆହେଇଛି ପଦକ୍ଷେପଟେ, ଯେଉଁଟାରେ କି ସମସ୍ତେ ଉପକୃତ ହେଇଛନ୍ତି। ଆଉ ସକାଳୁ ମଧ୍ୟ ସମସ୍ତେ ଆସିକି ଫ୍ରି ଟ୍ରିଟମେଣ୍ଟ କରିଛନ୍ତି। ବ୍ଲଡ଼ ଟେଷ୍ଟ କରିବାକୁ ସମସ୍ତେ ଡରୁଥିଲେ, କିନ୍ତୁ ଏଠି ମୁଁ ଯାହା ଦେଖିଲି, ସମସ୍ତଙ୍କର ସ୍ନେହରେ ବହୁତ ଜଣ ଟେଷ୍ଟିଂ କରିଛନ୍ତି, ଔଷଧ ମେଡ଼ିସିନ ବି ନେଇଛନ୍ତି। ତ ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଇଟା ଯଦି ଆମର ଠିକ୍ ଅଛି, ଆମେ ନିଶ୍ଚିତ ଭାବରେ ଆମର ଦୈନନ୍ଦିନ କାର୍ଯ୍ୟକ୍ରମ କରିପାରିବା। ଆହୁରି ମଧ୍ୟ ଥେରାପି ଏଗୁଡ଼ାକ ସବୁ ତାଙ୍କର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସେଥିରେ ସମସ୍ତେ ଭଲ ହେବାର ବି ମୁଁ ଦେଖିଛି। କିଛି ଜଣଙ୍କୁ ମ୍ୟାଡ଼ାମ୍ ବାପା ବାପା ବୋଲି କହିକି ସମ୍ବୋଧନ କରିକି ସେମାନଙ୍କୁ ସେଠି ଆଡ଼ମିସନ୍ କରିକି, ଯେଉଁମାନେ ଚଲାବୁଲା କରିପାରୁନଥାନ୍ତି, ପୁରା ଅକ୍ଷମ ହେଇଥାନ୍ତି, ସେମାନେ ମଧ୍ୟ ଚଲାବୁଲା କରିବା ପାଇଁ ସକ୍ଷମ ହେଇପାରିଛନ୍ତି। ଆଉ ତାଙ୍କୁ ଝିଅ ଝିଅ ବୋଲି କହିକି ବହୁତ ଆଶୀର୍ବାଦ ଦେଇକି ଯାଇଛନ୍ତି। ଆଉ ଗୋଟେ ହେଉଛି ଏଇଟା ସେବା ଯୋଗାଇବାରେ ଯେଉଁଟା କୁହାହେଉଛି service to humanity, service to God, ମାନବ ସେବା ହିଁ ଭଗବତ ସେବା। ସିଏ ବି ଆଶୀର୍ବାଦ ପାଉଛନ୍ତି। ଆଉ ବହୁତ ଆମର ଗଞ୍ଜାମବାସୀମାନେ, ବ୍ରହ୍ମପୁରବାସୀମାନେ ଏଥିରେ ଉପକୃତ ବି ହେଉଛନ୍ତି। ଏମିତି କାର୍ଯ୍ୟକ୍ରମ ଆଗକୁ ଜାରି ରହୁ ଆଉ ଗଣମାଧ୍ୟମର ପ୍ରସାର ପ୍ରଚାର ପାଇଁ ଆମେ ବି ବହୁତ ସେମାନଙ୍କ ଆଗରେ କୃତଜ୍ଞ।
ସୌଭାଗ୍ୟଲକ୍ଷ୍ମୀ ପ୍ରିୟଦର୍ଶିନୀ, ମୁଁ ସତ୍ୟାର୍ଥ ହେଲ୍ଥ ଆଣ୍ଡ ୱେଲନେସ୍ ଫାଉଣ୍ଡେସନର ଡାଇରେକ୍ଟର ଅଛି। ଆକ୍ଚୁଆଲି ସ୍ୱାସ୍ଥ୍ୟ ମହାସଭା ଯେଉଁ ପ୍ରୋଗ୍ରାମଟି ଆମେ ପ୍ରତିବର୍ଷ ପାଳନ କରୁ, ଆଜକୁ 3 ବର୍ଷ ହେଲା ଆମେ ପାଳନ କରୁଛୁ। ଏଇଟା ହେଉଛି ଆମର 3.0 ସ୍ୱାସ୍ଥ୍ୟ ମହାସଭା। ଏଇ ସ୍ୱାସ୍ଥ୍ୟ ମହାସଭାରେ ଆମେ ଯେତେକ ଆମର ବ୍ରହ୍ମପୁରର ଡକ୍ଟରମାନେ ଅଛନ୍ତି, ସେମାନଙ୍କର କିଛି ବି ଗୋଟେ ଜେନେରାଲ କମନ୍ ଡିଜିଜ୍ ଉପରେ ଗୋଟେ ହେଲ୍ଥ ଟପିକ୍ ଡିସ୍କସନ୍ କରୁ, ଯେଉଁଟାରେ କି ଆମର ଜେନେରାଲ ପିପୁଲ୍, ପବ୍ଲିକ୍ ଥାଆନ୍ତି, ତା ସହିତ ମେଡ଼ିକାଲର ଷ୍ଟୁଡେଣ୍ଟମାନେ ବି ଥାଆନ୍ତି, କଲେଜର ଆଉ ନର୍ମାଲ ଷ୍ଟୁଡେଣ୍ଟମାନେ ବି ଥାଆନ୍ତି। ଏଇଟା ଆମେ ପ୍ରତିବର୍ଷ କରିବୁ ବୋଲି ଭାବୁଛୁ। ଜୟ ଜଗନ୍ନାଥ।